ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶରେ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପାନୀୟ ଜଳ ବିଷୟରେ ପଢ଼ିବା। ଆମେ କେଉଁ ଜଳ ପାନୀୟ ଜଳ ଅଟେ ଆମେ ଜାଣିଥିଲେ। ଯେଉଁ ଜଳ ଆମେ ପିଇବା ଉପଯୋଗୀ ବା ପିଇବା ପାଇଁ ଆମ ପାଇଁ ଠିକ୍, ସେଇ ଜଳକୁ ଆମେ ପାନୀୟ ଜଳ କହିବା। ସବୁ ଜଳ ପାନୀୟ ଜଳ ନୁହେଁ। ଆମେ ଜାଣିଥିଲେ ବର୍ଷା ଜଳ, ପ୍ରଥମ ଅସରାଏ ବର୍ଷା ଜଳ, ସମୁଦ୍ର ଜଳ, ହ୍ରଦ ଜଳ ଇତ୍ୟାଦି ପାନୀୟ ଜଳ ନୁହେଁ। ତାହେଲେ ଦେଖ, ଆଉ କେଉଁ କେଉଁ ଜଳ ପାନୀୟ ଜଳ ନୁହେଁ ତାହା ଆମେ ଜାଣିବା। ଦେଖ, ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ। ତେଣୁ ଏହା ମଧ୍ୟ ପାନୀୟ ଜଳ ନୁହେଁ। ପିଲାମାନେ, ନଦୀ ଜଳରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାନ୍ତି, କାଠିକୁଟା, ମଲା ଜୀବଜନ୍ତୁଙ୍କ ଶରୀର ଆଦି ଭାସୁଥାଏ। ଏହା ପାନୀୟ ଜଳ ନୁହେଁ। ଏଇ ଜଳକୁ ଯଦି ଆମେ ପିଇବା, ତାହେଲେ ଆମକୁ ରୋଗ ହେବ। ବୁଝିହେଲା? ବର୍ତ୍ତମାନ ଦେଖ, ଗାଡ଼ିଆ ପୋଖରୀର ଜଳ ସ୍ଥିର ଅଟେ। ପୋଖରୀ ଗାଡ଼ିଆର ଜଳ ସ୍ଥିର ଅଟେ, ତାହା ଗୋଟିଏ ଜାଗାରେ ଆବଦ୍ଧ ହୋଇଥାଏ, ତାହା ବୋହି ଯାଉନଥାଏ। ଏହି ସ୍ଥିର ଜଳରେ କ'ଣ ଥାଏ ଦେଖ, ମଇଳା ଓ ରୋଗ ଜୀବାଣୁ ଥାନ୍ତି। ତେଣୁ ଏପରି ସ୍ଥିର ଜଳ ଥିବା କୌଣସି ଉତ୍ସର ଜଳ ପିଇବା ଅନୁଚିତ। ତେଣୁ ଗାଡ଼ିଆ ପୋଖରୀର ଜଳ ମଧ୍ୟ ପାନୀୟ ଜଳ ନୁହେଁ। ଆମେ ଜାଣିଲେ। ଦେଖ, ଆମେ ତାହେଲେ କେଉଁ ଜଳ ପିଇବା ଉଚିତ? ଆମେ ପାନୀୟ ଜଳ ରୂପେ କେଉଁ ଜଳକୁ ବ୍ୟବହାର କରିବା? ଦେଖ, ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପ ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି। ତେଣୁ ଏଥିରୁ ଜଳ ନେଇ ପିଇବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ। ଦେଖ ପିଲାମାନେ, ଢାଙ୍କୁଣୀ ଥିବା ଗଭୀର କୂପ, ଢାଙ୍କୁଣୀ ଲାଗିଥିବା ଗଭୀର କୂଅ, ନଳକୂପ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା, କାରଣ ଏଥିରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି। ତେଣୁ ଏଇ ଜଳକୁ ନେଇ ଆମେ ରୋଷେଇ କରିବା, ପିଇବା ଆଦି କାର୍ଯ୍ୟ କରିପାରିବା। ବୁଝିହେଲା? ବର୍ତ୍ତମାନ ଦେଖ, ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏହି ପାଇପ୍ ଜଳ ବା ଟ୍ୟାପ୍ ଜଳ ପାନୀୟ ଜଳ ଅଟେ। ଦେଖ ପିଲାମାନେ, ସହରମାନଙ୍କରେ ନଦୀ ଜଳକୁ ଆମେ ସିଧାସଳଖ ନଦୀ ଜଳକୁ ପିଇବା ନୁହେଁ। ବୁଝିହେଲା? କାହିଁକି? ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଥାନ୍ତି। କିନ୍ତୁ ସହରମାନଙ୍କରେ କ'ଣ କରାଯାଏ ନା, ସେହି ନଦୀ ଜଳକୁ ପରିଷ୍କାର ଓ ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘର ଘରକୁ ଯୋଗାଇ ଦିଆଯାଏ। ସେହି ପାଇପ୍ ଜଳ ବା ଟ୍ୟାପ୍ ଜଳ ପାନୀୟ ଜଳ ଅଟେ। ତାହେଲେ ଆମେ ଜାଣିଲେ କେଉଁ ଜଳ ପିଇବା ଉଚିତ, କେଉଁ ଜଳ ପିଇବା ଅନୁଚିତ। ଆମେ ପାନୀୟ ଉପଯୋଗୀ ଜଳ ବିଷୟରେ ଜାଣିଲେ, ପାନୀୟ ଅନୁପଯୋଗୀ ଜଳ ବିଷୟରେ ମଧ୍ୟ ଜାଣିଲେ। ବୁଝିହେଲା ପିଲାମାନେ? ତୁମେ ଏହାକୁ ଭଲ ଭାବରେ ପଢ଼ିବ ଏବଂ ମନେ ରଖିବ। ଆଜିର କାଳାଂଶକୁ ଆମେ ଏଇଠି ରଖିବା।
ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହବ।